ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ମାତ୍ର 2 ଘଣ୍ଟା ମଧ୍ୟରେ ଏକ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଲୁଟ୍ ହୋଇଥିବା 5 ଲକ୍ଷ ନଗଦ ଟଙ୍କା ସମ୍ପୂର୍ଣ୍ଣ ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଆନ୍ତଃରାଜ୍ୟ ଲୁଟେରା ଅଭିଯୁକ୍ତଙ୍କୁ ଗିରଫ କରିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅଦାଲତକୁ ପଠାଯାଇଛି। ଫେରାର ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ତଲାସି ଜାରି ରହିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିରଞ୍ଚି ବାଗ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଛନ୍ତି।
ଗତକାଲି 1/8/2026ରେ ପ୍ରାୟ 1:20 ମିନିଟ୍ ସମୟରେ ଗୁରାଣ୍ଡି ଥାନାରୁ ଏମ୍ ସୂର୍ଯ୍ୟ ରାଓ ବୋଲି ଜଣେ ଟିଚର୍ ଅଛନ୍ତି, ସେ ମେନ୍ ବ୍ରାଞ୍ଚକୁ 5 ଲକ୍ଷ ଟଙ୍କା ଉଠାଇବାକୁ ଆସିଥିଲେ। ସେ ଉଠାଇବା ସମୟରେ ଚାରି ଜଣ ରବର ତାକୁ ଫଲୋ ଅପ୍ କରୁଥିଲେ। ଆଉ ଯେତେବେଳେ ଟଙ୍କା ଧରିକିରି ବାହାରିଲା ବେଳକୁ କିଛି ଟଙ୍କା ଫୋପାଡ଼ି ଦେଲେ ରାସ୍ତାରେ ଆଉ ତାଙ୍କୁ କହିଲେ, ତୁମର କିଛି ପଇସା ପଡ଼ିଯାଇଛି ବୋଲି। ସେ ଗୋଟେଇଲେ, ପଇସା ପତ୍ର ଗୋଟେଇଲେ। ଦେଖିଲା ବେଳେ ତାଙ୍କର ସୁବିଧା ହେଲାନି ତାଙ୍କର ପଇସା ପତ୍ର ଛଡ଼େଇବା ପାଇଁ। ଆଉ ଥରେ ପୁଣି କିଛି ରାସ୍ତା ଗଲା ପରେ ଆଉ ଟିକେ ଟଙ୍କା ଫୋପାଡ଼ିଲେ। ଫୋପାଡ଼ିଲା ପରେ ସେ ଯେତେବେଳେ ଗାଡ଼ିଟାକୁ ରଖିଦେଇଛନ୍ତି, ଗାଡ଼ି ରଖିକିରି ପଇସା ଗୋଟେଇଲା ବେଳକୁ 5 ଲକ୍ଷ ଟଙ୍କା ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ଥାନାରେ ଆସିକିରି ପ୍ରାୟ 3ଟାରେ ରିପୋର୍ଟ କଲେ। 3ଟାରେ ରିପୋର୍ଟ କଲା ପରେ ଥାନାର ଚାରିଆଡ଼େ ଆମର ଜିଲ୍ଲାର ଆଉ ଇଣ୍ଟର ବୋର୍ଡ଼ ଷ୍ଟେଟ୍ର ସବୁ ଥାନାକୁ ଆଲର୍ଟ କରାଗଲା। ଚାରିଆଡ଼େ ଷ୍ଟ୍ରାଟେଜିକ୍ ଲୋକେସନରେ ସବୁ ନାକା ଲଗା ହେଲା। ନାକା ଲଗାଇଲା ବେଳେ ଗୋରାଣ୍ଡି ଥାନାରେ ସେମାନଙ୍କୁ ଚେଜ୍ କରାହେଲେ। ଚାରି ଜଣ ଥିଲେ, ଗୋଟେ ଗୋଟେ ମୋଟରସାଇକେଲରେ ଦୁଇ ଦୁଇ ଜଣ ବସିଥିଲେ। ଦୁଇ ଜଣ ଫେରାର ହେଇଗଲେ। ଆଉ ଦୁଇ ଜଣକୁ ଯେତେବେଳେ ଚେଜ୍ କଲେ, ଗୋଟେ ଗାଁରେ ପଶିଗଲେ। ଗୋଟେ ଗାଁରେ ପଶିଗଲା ବେଳକୁ ଏମାନେ ଯେଉଁ ଥାନା ବାଲା ଯେଉଁ ଚେଜ୍ କଲେ, ସେମାନେ ପାହାଡ଼ ଆଡ଼କୁ ମୋଟରସାଇକେଲଟା ଛାଡ଼ିକି ଦୌଡ଼ିକିରି ପଳାଉଥିଲେ। ଆଉ ସେଠି ସେମାନେ ଧରା ପଡ଼ିଲେ। ଇମିଡ଼ିଏଟଲି 5ଟା ଭିତରେ, 2 ଘଣ୍ଟା ଭିତରେ ଏକ୍ୟୁଜ୍ ଆରେଷ୍ଟ ହେଇଗଲେ ଆଉ ଟୋଟାଲ୍ 5 ଲକ୍ଷ ଟଙ୍କା ତାଙ୍କଠୁ ଜବତ ହେଇଯାଇଛି। ସେମାନେ ବିଭିନ୍ନ ଜାଗାରେ, ବଲାଙ୍ଗୀରରେ, କଳାହାଣ୍ଡିରେ, ବ୍ରହ୍ମପୁରରେ ଆଉ ଗଞ୍ଜାମରେ, ଚାରିଆଡ଼େ ସେମାନେ କେସ୍ରେ ଇନଭଲ୍ଭ ଅଛନ୍ତି। ଏନେ ଇଣ୍ଟରଷ୍ଟେଟ୍ ବର୍ଡ଼ର କ୍ରିମିନାଲ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।